ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ସେପ୍ଟେମ୍ବର 25 ତାରିଖ, ଆଶ୍ୱିନ 9 ଦିନ ସୋମବାର। ନକ୍ଷତ୍ର ଅନୁରାଧା, ଚନ୍ଦ୍ର ବିଛା ରାଶିରେ। ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଆଜିର ରାଶିଫଳ। ମେଷ, ଆଜି ସୁସମ୍ବାଦ ପାଇବେ। ବନ୍ଧୁ ମିଳନ ସହ ଖୁସି ମନ ରହିବେ। ଅର୍ଥାଗମର ସୂଚନା ମିଳିପାରେ। ନିଯୁକ୍ତି ପ୍ରାପ୍ତିର ସୁଯୋଗ ଅଛି। ବୃଷ, ସ୍ୱାସ୍ଥ୍ୟ ହାନି ହୋଇ ଆଘାତପ୍ରାପ୍ତ ଯୋଗ ଅଛି। ଅଯଥା କଥାକୁ ନେଇ ଚିନ୍ତିତ ରହିବେ। ନୂତନ କାର୍ଯ୍ୟରେ ଯୋଗଦେବେ। ଶୁଭଫଳ ପାଇଁ ମା ବୃନ୍ଦାବତୀଙ୍କ ପୂଜା କରନ୍ତୁ। ମିଥୁନ, ସମୟ ଆପଣଙ୍କ ସପକ୍ଷରେ ଯିବ। ଆୟ ବୃଦ୍ଧି ହେବା ଯୋଗ ଅଛି। ଶତ୍ରୁଙ୍କ ଉପରେ ବିଜୟୀ ହେବେ। ଶିବଙ୍କ ଉପାସନା କରନ୍ତୁ। କର୍କଟ, ପ୍ରତି କ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। ଗୃହରେ ବନ୍ଧୁବାନ୍ଧବଙ୍କ ଆଗମନ ହେବ। ସମସ୍ୟା ମୁକ୍ତ ରହିବେ। ଶୁଭଫଳ ପାଇଁ ଗୋମାତାଙ୍କ ସେବା କରନ୍ତୁ। ସିଂହ, ସମସ୍ୟାମୁକ୍ତ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଯୋଗ ଅଛି। ପୈତୃକ ସମ୍ପତ୍ତି ଲାଭ କରିବେ। ସୂର୍ଯ୍ୟଙ୍କ ଉପାସନା କରନ୍ତୁ। କନ୍ୟା, ସଫଳତା ପ୍ରାପ୍ତି ଯୋଗ ଅଛି। ବ୍ୟୟ ଅଧିକ ହେବ। ମାନସିକ ଅବସାଦ ଦେଖାଦେବ। ଶୁଭଫଳ ପାଇଁ ଶିବଙ୍କ ଉପାସନା କରନ୍ତୁ। ତୁଳା, ବିରୋଧରୁ ମୁକ୍ତି ମିଳିବା ସମ୍ଭାବନା ଅଛି। ଅର୍ଥାଗମର ସୂଚନା ମିଳିପାରେ। ନୀତିନିଷ୍ଠ ବ୍ୟକ୍ତି ଭାବେ ଆଦର ପାଇବେ। ତ୍ୟାଗଶୀଳ ହେବେ। ବିଛା, ସାବଧାନତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ମହିଳାଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଶିବଙ୍କ ଉପାସନା କରନ୍ତୁ। ଧନୁ, ସମୟ ଅନୁକୂଳ ରହିବ। ଯଶ, ମାନ ଓ ଗୌରବ ବୃଦ୍ଧି ପାଇବ। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ଶୁଭଫଳ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ମକର, ଦୂରଯାତ୍ରା ସ୍ଥଗିତ କରିବା ଭଲ ହେବ। ସାମାଜିକ କାର୍ଯ୍ୟରେ ପ୍ରତିଷ୍ଠା ମିଳିବ। ବାଣିଜ୍ୟ, ଶିଳ୍ପ ଓ ପରିବହନରେ ଶୁଭଫଳ ମିଳିବ। ଶୁଭଫଳ ପାଇଁ ଗୋମାତାଙ୍କ ସେବା କରନ୍ତୁ। କୁମ୍ଭ, ନୂତନ ନିଯୁକ୍ତି ଯୋଗ ଦେଖାଯାଉଛି। ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ। ଆୟରେ ଉନ୍ନତି ଦେଖାଦେବ। ଶୁଭଫଳ ପାଇଁ କୁକୁରକୁ ଖାଇବାକୁ ଦିଅନ୍ତୁ। ମୀନ, ଶରୀର ଅସୁସ୍ଥ ରହିବ। କୌଣସି ପରିସ୍ଥିତିରେ ସାମାନ୍ୟ କଳିଝଗଡ଼ା ଲାଗିପାରେ। ଦୂରସ୍ଥାନ ଭ୍ରମଣ ଯୋଗ ଅଛି। ଶୁଭଫଳ ପାଇଁ ମା ବୃନ୍ଦାବତୀଙ୍କ ପୂଜା କରନ୍ତୁ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ଫାର୍ଷ୍ଟ କଲର ଅଛନ୍ତି ଲୀନା ମ୍ୟାଡ଼ାମ ଭଦ୍ରକରୁ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଲୀନା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ନିଜ ବିଷୟରେ।
ଆଚ୍ଛା, କେତେ?
5/12।
5/12?
ଆଜ୍ଞା, 1970।
5/12/1970 ମସିହା, ସମୟଟା?
7:40 ସନ୍ଧ୍ୟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଯାଜପୁର। ଆଉ ଯୋଉ ଦେହ ସବୁବେଳେ ଅସୁସ୍ଥ ରହୁଛି, କେମିତି କଣ ରହିବ, ଆଉ ଘର ଖଣ୍ଡିଏ ହେଇପାରିବ କି ନାହିଁ, ସେଇଥିପାଇଁ ଟିକେ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର କୁମ୍ଭ ରାଶି, ଶତଭିଷା କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନ। ଜାତକ ତ ଆପଣ ନିଶ୍ଚିନ୍ତ ଭାବରେ ଭଲ ଅଛି। ଜାତକରେ ବୁଧ ଯେଉଁ ଶୁକ୍ର, ମଙ୍ଗଳ, ବୃହସ୍ପତି ଏକତ୍ର ଯେହେତୁ ଅଛନ୍ତି, ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଦେହ ଅସୁସ୍ଥତା କଥା ଯେଉଁ ପଚାରୁଛନ୍ତି, ଆପଣଙ୍କର ଜାତକରେ ଆକ୍ଚୁଆଲି ମେଷ ଘରେ ଯେହେତୁ ଶନି ନୀଚ ଅବସ୍ଥାରେ ରହିଗଲେ, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ଆପଣଙ୍କର ଶନିଙ୍କ ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଯିବାର ସହିତ ଆପଣ ଟିକେ ରାଶି ତେଲର ଦୀପ 3ଟା ଆପଣ ଅର୍ପଣ କରନ୍ତୁ ଶନିଙ୍କ ପାଖରେ। ତେବେ ଯେତିକି ଆପଣଙ୍କର ବାଧାବିଘ୍ନ ଅଛି ତାହା ଦୂର ହେଇଯିବ। ଘର କଥା ଯଦି ପଚାରୁଛନ୍ତି, ଘର ଯୋଗ ଆପଣଙ୍କର ଦେଖାଦେଉଛି 2018 ମସିହା ନଭେମ୍ବର ମାସ ପରେ। 2018 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଘର ଆପଣ ଆଗକୁ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରଶ୍ମିରଞ୍ଜନ ବାବୁ ଭୁବନେଶ୍ୱରରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ରଶ୍ମିରଞ୍ଜନ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ହଁ, ମୋ ନିଜ ବିଷୟରେ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
18/12/1970 ମସିହା।
18/5/1970 ମସିହା, ସମୟ?
18/12, 12 ଡିସେମ୍ବର।
18/12/1970 ମସିହା, ସମୟ?
ସକାଳ 6:30।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ଆଚ୍ଛା, ମୋର ସନ୍ତାନ ଯୋଗ ଅଛି କି ନାହିଁ, ଆଉ ଘର ଗୋଟେ କରିବାକୁ ଚାହୁଁଛି, ପ୍ଲସ୍ ମୋର ଦଶା ମହାଦଶା କଣ ଅଛି?
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ମଘା ସିଂହ ରାଶିର ଜାତକ ଏବଂ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର ଧନୁ ଲଗ୍ନ।
ଜାତକରେ ଆପଣଙ୍କର ସନ୍ତାନ କଥା ଯଦି ପଚାରୁଛନ୍ତି, ସନ୍ତାନ ଯୋଗଟା ଆପଣଙ୍କର ଜାତକରେ ଏତେ ଭଲ ଯୋଗ ଦେଖାଦେଉନାହିଁ। ଆପଣଙ୍କର ୱାଇଫଙ୍କ ଜାତକ ଦେଖିଲେ ଜଣାପଡ଼ିବ ତାଙ୍କର ସନ୍ତାନ ଯୋଗ ଅଛି କି ନାହିଁ। ମାତ୍ର ଆପଣଙ୍କ ଜାତକ ଅନୁଯାୟୀ ଶନି ଯେହେତୁ ନୀଚ ଅବସ୍ଥାରେ ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ହୋଇଛନ୍ତି, ଆପଣଙ୍କର ସନ୍ତାନ ଯୋଗଟା ଜାତକରେ ଏତେ ଭଲ ଯୋଗ ଦେଖାଦେଉନାହିଁ। ଆଉ ଦଶା ମହାଦଶା ବିଷୟରେ ଯଦି ପଚାରୁଛନ୍ତି, ଜାତକ ଦୃଷ୍ଟିରୁ ଆପଣଙ୍କର ଏବେ ଜାତକରେ ଆପଣଙ୍କର ଏବେ ମଙ୍ଗଳ ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଛନ୍ତି। ଏହି ସମୟଟା ଆପଣଙ୍କ ଟିକେ ଆନିମଲ ବାଇଟ୍ ହେଇପାରେ, ସେଥିପ୍ରତି ଆପଣ ଟିକେ ସାବଧାନରେ ରୁହନ୍ତୁ। ପ୍ରତିକାର ସ୍ୱରୂପ ଯଦି ପାରୁଛନ୍ତି ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ହନୁମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସ୍ୱର୍ଣ୍ଣଲତା ମ୍ୟାଡ଼ାମ କେଉଁଝରରୁ। ହ୍ୟାଲୋ,
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର ସ୍ୱର୍ଣ୍ଣଲତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଭାଇଙ୍କର ଡେଟ୍ ଟାଇମଟା ଟିକେ କହି ରଖନ୍ତୁ।
ଅକ୍ଟୋବର 18, 1983।
ଆଜ୍ଞା, ସମୟଟା କୁହନ୍ତୁ।
ସୋମବାର, ରାତି 9:30, ସୋମବାର।
ଆଜ୍ଞା, କ'ଣ ଜାଣିବେ?
ଆଜ୍ଞା ମ୍ୟାଡ଼ାମ, ଭାଇର କେବେ ପିଲା ବାହାଘର 4 ବର୍ଷ ହେଇଗଲାଣି।
ଆଜ୍ଞା।
ତ ଏତେ ପର୍ଯ୍ୟନ୍ତ କିଛି ପିଲା ନାହିଁ, ତ ସେଇଥିପାଇଁ ଟିକେ ଇଏ ଆଉ କେମିତି।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ଭାଇଙ୍କର ଜାତକ ଅନୁଯାୟୀ ତାଙ୍କ ଜାତକ ହେଉଛି କୁମ୍ଭ ରାଶି, ପୂର୍ବ ଭାଦ୍ରବ କୁମ୍ଭ ରାଶି ଏବଂ ଲଗ୍ନ ହେଉଛି ତାଙ୍କର ମିଥୁନ ଲଗ୍ନ। ଜାତକ ଦୃଷ୍ଟିରୁ ତାଙ୍କର ସନ୍ତାନ କଥା ଯଦି ପଚାରୁଛନ୍ତି, ଜାତକରେ ସନ୍ତାନ ଯୋଗ ଅଛି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ନିଶ୍ଚିନ୍ତ ଭାବରେ ବହୁତ ଭଲ ସନ୍ତାନ ଜାତ ଯୋଗ ଦେଖାଦେଉଛି। ମାତ୍ର ସମୟକୁ ଟିକେ ଅପେକ୍ଷା କରନ୍ତୁ, 2019 ମସିହା ମେ ମାସ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ ସନ୍ତାନ ଯୋଗ କରିପାରିବେ। ମାତ୍ର ଜାତକରେ ତାଙ୍କର ରବିଙ୍କର ଅବସ୍ଥା ଯେହେତୁ ଖରାପରେ ଅଛି, ପ୍ରତ୍ୟେକ ରବିବାର ଦିନ ଆପଣଙ୍କ ଭାଇଙ୍କୁ କହିବେ ଟିକେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା, ଆମର ନେକ୍ସଟ କଲ୍ ଅଛନ୍ତି ଭୁବନେଶ୍ୱରରୁ। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
1974।
ଆଜ୍ଞା।
ଅଗଷ୍ଟ 7।
7 ଅଗଷ୍ଟ 1974 ମସିହା, ସମୟଟା?
ରାତି 10:45।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ମୋର ଟିକେ ଭବିଷ୍ୟତ ଆଉ କ'ଣ ଅଛି ଟିକେ।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ଜାତକ ତ ନିଶ୍ଚିନ୍ତ ଭାବରେ ଭଲ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଜାତକରେ ଆପଣଙ୍କର ହେଉଛି ଉତ୍ତର ଭାଦ୍ରବ ମୀନ ରାଶି, ଉତ୍ତର ଭାଦ୍ରବ ମୀନ ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର ମେଷ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ଭଲ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଛି। ଆଗକୁ ଆପଣଙ୍କର ଜାତକର ଉନ୍ନତି ମଧ୍ୟ ଅଛି। ମାତ୍ର ପ୍ରତିକାର ସ୍ୱରୂପ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଜାତକରେ ଆପଣଙ୍କର ଶନିଙ୍କର ଅବସ୍ଥା ଯେହେତୁ ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକ ଶନିବାର ଦିନ ଟିକେ ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରନ୍ତୁ, ଟିକେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ବୃହସ୍ପତି ଯେହେତୁ ଆପଣଙ୍କର ଏକାଦଶରେ ଅବସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ଆଗକୁ ଆପଣଙ୍କର ଫରେନ୍ ଟୁର୍ କରିବେ, ଫାଇନାନ୍ସିଆଲି ମଧ୍ୟ ବହୁତ ଭଲରେ ରହିବେ। ସମୟର ଟିକେ ସଦୁପଯୋଗ କରନ୍ତୁ। ଏବେ ଆପଣଙ୍କର ଜାତକରେ ସମୟ ମଧ୍ୟ ବହୁତ ଭଲ ଚାଲିଛି। ମାତ୍ର ପ୍ରତିକାର ପାଇଁ ଆପଣ ଶନିଙ୍କର ଉପାସନା ଆପଣ ଆଗକୁ କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଶିବରାମ ବାବୁ ଗଞ୍ଜାମରୁ। ହ୍ୟାଲୋ।
ହ୍ୟାଲୋ।
ଶିବରାମ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମ୍ୟାଡ଼ାମ, ନିଜ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
27/2/1998।
ଆଉ ଥରେ କୁହନ୍ତୁ।
27/2/1998।
27/2/1998।
ହଁ, ରାତି 11ଟା।
ରାତି 11ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ନିଜ କ୍ୟାରିୟର ବିଷୟରେ ମ୍ୟାଡ଼ାମ। କ'ଣ କାମ?
କ୍ୟାରିୟର ବିଷୟରେ?
ହଁ ମ୍ୟାଡ଼ାମ, କ'ଣ କିଛି କାମ ଫାମ ନାହିଁ ତ ସେଥିପାଇଁ।
ଆଚ୍ଛା, ଦେଖନ୍ତୁ ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ପୂର୍ବ ଭାଦ୍ରବ କୁମ୍ଭ ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର ତୁଳା ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଜାତକରେ ଆପଣଙ୍କର କ୍ୟାରିୟର କଥା ଯଦି ପଚାରୁଛନ୍ତି, କ୍ୟାରିୟର ଆପଣଙ୍କର ଆଗକୁ ଆକ୍ଚୁଆଲି ବିଜନେସ୍ ଜାତକ, ଏଇ ଜାତକ ହେଉଛି ବିଜନେସ୍ ଜାତକ। ଆପଣ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ବ୍ୟବସାୟରେ ଆପଣ ଯୋଗଦାନ କରିପାରିବେ। ଯଦି ଜବ୍ରେ ଆପଣ ଯୋଗଦାନ କରନ୍ତି, ଅଳ୍ପ ସମୟ ପାଇଁ ଜବ୍ କରିକି ଆପଣ ପଛରେ ବ୍ୟବସାୟରେ ଯୋଗଦାନ କରିବେ। ଆପଣ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ପୂଜାର୍ଚ୍ଚନା ସହିତ ଆପଣଙ୍କର ଚନ୍ଦ୍ର ଯେହେତୁ ଜାତକରେ ସାମାନ୍ୟ ଅସୁବିଧା କ୍ଷେତ୍ରରେ ଅଛନ୍ତି, ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ମଥାରେ ଟିକେ ପାଣି ଢାଳନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଚିତ୍ତରଞ୍ଜନ ବାବୁ ଯାଜପୁରରୁ। ହ୍ୟାଲୋ।
ହ୍ୟାଲୋ।
ଚିତ୍ତରଞ୍ଜନ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ନିଜ ବିଷୟରେ ଜାଣିବାକୁ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
13/7/1982।
ଆଜ୍ଞା, ସମୟଟା?
ରାତି 12ଟା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ଗୋଟେ ଦୋକାନ କରିବି ବୋଲି ଚାହୁଁଛି। ସେ ଦୋକାନଟା କାଳୀ ପୂଜାକୁ ଷ୍ଟାର୍ଟ କରିବି ବୋଲି, ପାନ ଦୋକାନଟେ।
ଆଚ୍ଛା, ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣଙ୍କ ଜାତକ ହେଉଛି ରେବତୀ ମୀନ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମେଷ ଲଗ୍ନ। ଜାତକ ତ ନିଶ୍ଚିତ ଭାବରେ ଭଲ ଅଛି। ଦୋକାନ କଥା ଯଦି ପଚାରୁଛନ୍ତି, ଦୋକାନ ଆପଣଙ୍କର ବହୁତ ଭଲରେ ଚାଲିବ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ଜାତକରେ ଆପଣଙ୍କର ଶନି ମଙ୍ଗଳ ଯେହେତୁ ଏକତ୍ର ଅଛନ୍ତି, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରେ। ନଚେତ୍ ଜାତକରେ ଅନ୍ୟାନ୍ୟ ଗ୍ରହ ଦୃଷ୍ଟିରୁ ଆପଣଙ୍କ ଜାତକ ଯେହେତୁ ବହୁତ ଭଲ ଅଛି, ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଆଗକୁ ବହୁତ ଭଲ ଅଛି। ଦୋକାନ ଆପଣ ଯଦି କାଳୀ ପୂଜାରୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁସ୍ମିତା ମ୍ୟାଡ଼ାମ ବ୍ରହ୍ମପୁରରୁ। ହ୍ୟାଲୋ, ନମସ୍କାର ସୁସ୍ମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ ନମସ୍କାର। ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
14/11, 13/11/1998।
13/11/1998।
ଆଜ୍ଞା।
ଆଚ୍ଛା, ସମୟଟା?
ସମୟ ରାତି 2ଟା।
ଆଚ୍ଛା, ମାନେ 13 ତାରିଖ ପରେ ଏଇଟା 14 ତାରିଖ ହେଇଯିବ।
13 ତାରିଖ ରାତି 2ଟା।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ଏବେ +3 ସେକେଣ୍ଡ ଇୟର ଏକ୍ଜାମ ଦେଇଛି, ଆଉ +3 ଫାଇନାଲ ଇୟର ଏକ୍ଜାମ ଦେବି, ତ ରେଜଲ୍ଟ କ'ଣ ରହିବ, ଆର ଭବିଷ୍ୟତରେ ଜବ୍ ଅଛି କି ନାହିଁ, ଆଉ ମୋର ଭବିଷ୍ୟତଟା କେମିତି ହେବ?
ଆଚ୍ଛା, ଦେଖନ୍ତୁ ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଉତ୍ତର ଫାଲ୍ଗୁନୀ ସିଂହ ରାଶି, ସିଂହ ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନ। ଜାତକରେ ଜବ୍ ବିଷୟରେ ଯଦି ପଚାରୁଛନ୍ତି, ଆପଣ ଚେଷ୍ଟା କଲେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ରେ ଯୋଗଦାନ ଆପଣ ଆଗକୁ କରିପାରିବେ। ଜାତକ ତ ଆପଣଙ୍କ ନିଶ୍ଚିନ୍ତ ଭାବରେ ଭଲ ଅଛି। ମାତ୍ର ଜାତକରେ ଆପଣଙ୍କର ଗୋଟେ ଅସୁବିଧା ରହିଯାଇଛି, ଶନି ଯେହେତୁ ଆପଣଙ୍କର ନୀଚ ଅବସ୍ଥାରେ ମେଷ ଘରେ ରହିଯାଇଛନ୍ତି, ଟିକେ ସାଙ୍ଗସାଥିଙ୍କ ଠାରୁ ଟିକେ ଦୂରେଇକି ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଗକୁ ଯଦି ଚେଷ୍ଟା କରିବେ ଭଲ ଜବ୍ରେ ଆପଣ ଯୋଗଦାନ କରିବେ। ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଟିକେ ଶନି ମନ୍ଦିର ଦର୍ଶନ କରନ୍ତୁ, ଯଦି ପାରୁଛନ୍ତି ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଆପଣଙ୍କର 2021 ମସିହା ସୁଦ୍ଧା ବହୁତ ଭଲ ଜବ୍ରେ ଆପଣ ଯୋଗଦାନ କରିପାରିଥିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ବନଲତା ମ୍ୟାଡ଼ାମ ଭଦ୍ରକରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ବନଲତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
20/7/2011।
ଆଜ୍ଞା, ସମୟଟା କୁହନ୍ତୁ।
11:36, ବୁଧବାର, ଆଉ ମେଡିକାଲରେ ଜନ୍ମ ହେଇଥିଲା।
ମ୍ୟାଡ଼ାମ। 11:36 ଯେଉଁ ପଚାରିଲେ ଆପଣଙ୍କର ସକାଳ ନା ରାତ୍ର?
ନା, ରାତିର।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ବହୁତ ଛୋଟ ଛୁଆ ଆପଣଙ୍କ ଝିଅ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ପାଠ ପଢିବ କି ନାହିଁ, ଭବିଷ୍ୟତ ବିଷୟରେ ଆଉ।
ଆଚ୍ଛା, ନିଶ୍ଚିନ୍ତ ଭାବରେ ପାଠ ପଢ଼ିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତାଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ଉତ୍ତର ଭାଦ୍ରବ ମୀନ ରାଶି ଏବଂ ଲଗ୍ନ ହେଉଛି ମେଷ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ତାଙ୍କର ଲଗ୍ନରେ ଯେହେତୁ ବୃହସ୍ପତି ଅଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ପଢ଼ିବେ। ଆପଣଙ୍କର ଝିଅ ପୁଅଙ୍କ ଭଳିଆ କାର୍ଯ୍ୟ କରିବେ, ବହୁତ ଭଲ ପାଠ ପଢ଼ିବେ, ଭବିଷ୍ୟତରେ ନାଁ ମଧ୍ୟ ଆପଣଙ୍କର ଉଜ୍ଜଳ କରିବେ। ମାତ୍ର ତାକୁ 8 ବର୍ଷ ବୟସ ପର୍ଯ୍ୟନ୍ତ ତାର ଯେହେତୁ ବାଳରିଷ୍ଟ ଯୋଗ ଟିକେ ରହିଯାଇଛି, ଆପଣ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଇକି ଶିବଙ୍କ ପାଖରେ ଝିଅ ପାଇଁ ଟିକେ ପାଣି ଢାଳନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସତ୍ୟବାବୁ ଯାଜପୁରରୁ। ହ୍ୟାଲୋ,
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ସତ୍ୟବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ୍, ମୋ ବିଷୟରେ ଜାଣିବାର ଅଛି।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ ଦେଇ ରଖନ୍ତୁ।
ମ୍ୟାଡ଼ାମ୍, 16 ଏପ୍ରିଲ 1993।
16 ଏପ୍ରିଲ।
1993।
ଆଚ୍ଛା, ସମୟଟା?
ଦିନ 1:45।
ଦିନ 1:45। କ'ଣ ଜାଣିବେ କୁହନ୍ତୁ?
ଜବ୍ ବିଷୟରେ ମ୍ୟାଡ଼ାମ୍ ଜାଣିବାର ଅଛି।
ଆଚ୍ଛା, ଏବେ ଆପଣ କ'ଣ କରୁଛନ୍ତି ସତ୍ୟବାବୁ?
ଏବେ ମୁଁ ଇଏ କରୁଛି, କଷ୍ଟିଂ କରୁଛି।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ଜାତକ ଅନୁଯାୟୀ ଜାତକରେ ଆପଣଙ୍କର ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଧନିଷ୍ଠା କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ସିଂହ ଲଗ୍ନ। ଜାତକରେ ଆପଣଙ୍କର ବୁଧ ଏବଂ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଚେଷ୍ଟା କରନ୍ତୁ, ବହୁତ ଭଲ ଜବ୍ ଆଗକୁ ଆପଣଙ୍କର ଯୋଗ ଦେଖାଦେଉଛି। ମାତ୍ର ଜାତକରେ ମଙ୍ଗଳ ଯେହେତୁ ନୀଚ ଅବସ୍ଥାରେ ରହିଯାଇଛନ୍ତି, ମାନସିକ ସ୍ତରରେ ଆପଣ ଟିକେ ବିଚଳତା ଅନୁଭବ କରୁଥିବେ। ମାତ୍ର ଜାତକରେ ରବି ଆପଣଙ୍କର ଉଚ୍ଚସ୍ଥ ରହିଛନ୍ତି, ଶୁକ୍ର ଉଚ୍ଚସ୍ଥ ରହିଛନ୍ତି। ଜାତକ ମୋଟାମୋଟି ଅନ୍ୟାନ୍ୟ ଗ୍ରହ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଭଲ ଜାତକ ଆପଣଙ୍କର। ଚେଷ୍ଟା କରନ୍ତୁ, ଆପଣଙ୍କର ଆକ୍ଚୁଆଲି ବହୁତ ଭଲ ଜବ୍ରେ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ରେ ମଧ୍ୟ ଆପଣଙ୍କର ଯୋଗଦାନ କରିପାରିବେ। Banking sector, finance sector, insurance ସେକ୍ଟରରେ ଆପଣ ଯୋଗଦାନ କରିପାରିବେ। ସେଥିପ୍ରତି ଆପଣ ପଢ଼ାପଢ଼ି ଧ୍ୟାନ କେନ୍ଦ୍ରିତ କରନ୍ତୁ। ନିଶ୍ଚିତ ଭାବରେ 2019 ମସିହାରେ ଆପଣଙ୍କର ଭଲ ଜବ୍ରେ ଯୋଗଦାନ କରିବେ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ବିରତିର। ବିରତି ପରେ ପୁଣି ଥରେ ଫେରିବା। ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ମନୋଜ ବାବୁ ଯାଜପୁରରୁ। ହ୍ୟାଲୋ,
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର ମନୋଜ ବାବୁ, କାହା ବିଷୟରେ ଜାଣିବାକୁ କୁହନ୍ତୁ?
ମୋ ବିଷୟରେ ଜାଣିବାର ଅଛି।
ଆଚ୍ଛା, ଆପଣଙ୍କର ନିଜର ଡେଟ୍ ଆଉ ଟାଇମଟା ଟିକେ ଦେଇ ରଖନ୍ତୁ।
28/4/1980।
28/4/1980 ମସିହା, ସମୟ?
ସମୟ 12ଟା, ଦିନ 12।
ଦିନ 12ଟା।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ?
ଆଜ୍ଞା, ମୋର ଲାଇଫ ବିଷୟରେ ଜାଣିବାର ଅଛି।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ଜାତକରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଜାତକ ହେଲେ ମଧ୍ୟ ଜାତକରେ ଆପଣଙ୍କର ବୁଧଙ୍କର ଅବସ୍ଥା ସାମାନ୍ୟ ଖରାପ ଅବସ୍ଥାରେ ଅଛି। ଆପଣଙ୍କର ହେଉଛି ହସ୍ତା କନ୍ୟା ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର କର୍କଟ ଲଗ୍ନ। ଜାତକରେ ବୁଧ ଯେହେତୁ ଆପଣଙ୍କର ନୀଚ ଅବସ୍ଥାରେ ହେଇଯାଇଛି, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ନଚେତ୍ ଜାତକରେ ଅନ୍ୟାନ୍ୟ ଗ୍ରହ ଆପଣଙ୍କର ବହୁତ ଭଲରେ ଅଛି। ରବି ଯେହେତୁ ଉଚ୍ଚସ୍ଥ, ଆପଣଙ୍କର ବୃହସ୍ପତି ମଧ୍ୟ ବହୁତ ଭଲରେ ଅଛନ୍ତି, ଚନ୍ଦ୍ର ମଧ୍ୟ ବହୁତ ଭଲରେ ଅଛନ୍ତି। ଯେ ଆପଣଙ୍କର ବୁଧଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି ଟିକେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ଆଗକୁ ଭବିଷ୍ୟତ ଜୀବନ ତ ଆପଣଙ୍କର ଉଜ୍ଜଳମୟ ଅଛି, ଫାଇନାନ୍ସିଆଲି ମଧ୍ୟ ବହୁତ ଭଲରେ ରହିବେ। 2021 ମସିହା ପରେ ଗୃହ ଯୋଗ ମଧ୍ୟ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ବୁଧବାର ଦିନ ଆପଣ ଟିକେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ଏବଂ ପର୍ସନାଲ ଲାଇଫରେ ମଧ୍ୟ ଆଗକୁ ଉନ୍ନତି ମଧ୍ୟ ଆଗକୁ ଆସି ଯାଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସରୋଜ ବାବୁ ଖୋର୍ଦ୍ଧାରୁ। ହ୍ୟାଲୋ।
ହ୍ୟାଲୋ।
ସରୋଜ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଝିଅ ବିଷୟରେ।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ ଦେଇ ରଖନ୍ତୁ।
26/3/2016।
26/3/2016 ମସିହା, ସମୟ?
11:33 ରାତି।
ରାତି 11:33। କ'ଣ ଜାଣିବେ କୁହନ୍ତୁ?
ପଢ଼ାପଢ଼ି ବିଷୟରେ ଟିକେ ଜାଣିବା।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ଝିଅ ତ ବହୁତ ଛୋଟ ଛୁଆ, ମାତ୍ର ବର୍ଷେ ଦେଢ଼ ବର୍ଷର ଛୁଆ ମାତ୍ର। ତାଙ୍କ ଜାତକ ଅନୁଯାୟୀ ତାଙ୍କ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି।
ହଁ।
ଜାତକ ହେଉଛି ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ବିଛା ଲଗ୍ନ। ଜାତକରେ ପାଠପଢ଼ା କଥା ଯଦି ପଚାରୁଛନ୍ତି, ଝିଅ ଆପଣଙ୍କ ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ପଢ଼ିବ। ଯେହେତୁ ଜାତକରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛି, ବହୁତ ଭଲ ପାଠ ପଢ଼ିବା ସହିତ ଆପଣଙ୍କର ନାଁ ମଧ୍ୟ ଉଜ୍ଜଳ ରଖିବ। ମଙ୍ଗଳ ତାଙ୍କର ସ୍ୱଗୃହସ୍ଥ, ବୃହସ୍ପତି ତାଙ୍କର ମଧ୍ୟ ବହୁତ ଭଲରେ ଅଛନ୍ତି। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ମାତ୍ର ଆପଣ ଗୋଟେ କାର୍ଯ୍ୟ କରିବେ, ଝିଅକୁ 14 ବର୍ଷ ହେବା ପର୍ଯ୍ୟନ୍ତ ତାର ଶରୀର ପ୍ରତି ଆପଣ ଟିକେ ଧ୍ୟାନ କେନ୍ଦ୍ରିତ କରିବେ। ଆପଣ ପ୍ରତି ସୋମବାର ଦିନ ଟିକେ ଶିବ ମନ୍ଦିର ଯାଇକି ଶିବଙ୍କ ମଥାରେ ଟିକେ ପାଣି ଢାଳନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବେ ତ ରାହୁ ମହାଦଶା ଚାଲିଛି, ଆଗକୁ ବୃହସ୍ପତି ମହାଦଶା 2019 ମସିହା ପରେ ଆସିଲା ପରେ ନିଶ୍ଚିତ ଭାବରେ ସମସ୍ତ କ୍ଷେତ୍ରରେ ସେ ଉନ୍ନତି ସାଧିତ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଜୟନ୍ତୀ ମ୍ୟାଡ଼ାମ ଯାଜପୁରରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଜୟନ୍ତୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ଭାଣିଜୀ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଭାଣିଜୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
16/5/1990।
ଆଜ୍ଞା, ସମୟଟା?
7:55 ସକାଳ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ ଭାଣିଜୀଙ୍କର?
ସ୍ଥାନ ହେଉଛି କେନ୍ଦୁଝର। ସିଏ ତାର ଟିକେ ଦେହ ପା ଖରାପ ରହୁଛି, ଆଉ ତାର ପାରିବାରିକ ଜୀବନ କେମିତି ରହିବ, ଆଉ ସିଏ କାଲି ଉତ୍ତର ଭାରତ ଯିବା ପାଇଁ ସେମାନେ ବାହାରକୁ ପ୍ଲାନିଂ କରୁଛନ୍ତି, କେମିତି କ'ଣ ତାଙ୍କର ସେଇଟା ରହିବ?
ଆଚ୍ଛା, ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ଜାତକ ତ ବହୁତ ଭଲ ଅଛି। ଶ୍ରବଣା ମକର ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମିଥୁନ ଲଗ୍ନ। ଜାତକରେ ତାଙ୍କର ଶୁକ୍ର ଯେହେତୁ ଉଚ୍ଚସ୍ଥ ରହିଛନ୍ତି, ନିଶ୍ଚିତ ଭାବରେ ଭ୍ରମଣ ଯୋଗ ତାଙ୍କର ପ୍ରବଳ ମାତ୍ରାରେ ରହିବ। ବହୁତ କ୍ଷେତ୍ରରେ ସେ ଭ୍ରମଣ କରିବେ। ତାଙ୍କର ଫାଇନାନ୍ସିଆଲ ଲାଇନ୍, ଆଗକୁ ମ୍ୟାରେଜ ଲାଇନ୍ ଇତ୍ୟାଦି ତାଙ୍କର ବହୁତ ଭଲ ରହିବ। ମାତ୍ର ଶରୀର ଅସୁସ୍ଥତା ଯେଉଁ ପଚାରୁଛନ୍ତି, ଶରୀର ତାଙ୍କର ଜାତକରେ ଟିକେ ଖରାପରେ ରହିବ, କାହିଁକିନା ରବି ଯେହେତୁ ତାଙ୍କର ଟିକେ ଖରାପ ଅବସ୍ଥାରେ ଅଛନ୍ତି, ଶରୀର ସାମାନ୍ୟ ଖରାପ ଅବସ୍ଥା ଦେଇକି ଗତି କରିବ। ପ୍ରତ୍ୟେକ ରବିବାର ଦିନ ଆପଣଙ୍କ ଭାଣିଜୀକୁ କୁହନ୍ତୁ ଟିକେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ବିନି ମ୍ୟାଡ଼ାମ ଯାଜପୁରରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ବିନି ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ, ମୋ ବିଷୟରେ।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
26/9/1991।
ଆଜ୍ଞା, ସମୟ?
ରାତି 11ଟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ, ନିଜ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଥିଲି, ମ୍ୟାରେଜ କେବେ ହବ?
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ଜାତକରେ ଆପଣଙ୍କର ହେଉଛି ଭରଣୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନ। ଜାତକରେ ଆପଣଙ୍କର ଯେହେତୁ ସପ୍ତମାଧିପତି କର୍ମାଧିପତି ବୃହସ୍ପତି ଆପଣଙ୍କର ଭଲ ଜାଗାରେ ଅଛନ୍ତି, ବହୁତ ଭଲ ପୁଅ ସହିତ, ଭଲ ଜବ୍ କରୁଥିବା ପୁଅ ସହିତ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ଘରଠାରୁ ପୂର୍ବ ଦିଗକୁ ବହୁତ ଭଲ ଜବ୍ କରୁଥିବା ପୁଅ ସହିତ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ବିବାହ ଯୋଗ ମଧ୍ୟ ଫିଟିଗଲାଣି। ଚେଷ୍ଟା କରନ୍ତୁ, 2018 ମସିହା ଜୁଲାଇ ମାସ ଭିତରେ ବିବାହ ନିଶ୍ଚିନ୍ତ ଭାବରେ ଅନୁଷ୍ଠିତ ହୋଇଯାଇପାରିବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଜାତକରେ ମଙ୍ଗଳ ଦୋଷ ଯେହେତୁ ରହିଯାଇଛି, ମଙ୍ଗଳଙ୍କ ପାଇଁ ପ୍ରତିକାର ସ୍ୱରୂପ ପୂଜା କରିକି ଆପଣ ବିବାହ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅନୁଗୁଳରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ନିଜ ବିଷୟରେ?
ଆଜ୍ଞା।
ଆଚ୍ଛା, ନିଜର ଡେଟ୍ ଆଉ ଟାଇମଟା ଟିକେ ଦେଇ ରଖନ୍ତୁ।
ହଁ, 2/5/1984, ସନ୍ଧ୍ୟା 7ଟା।
2/5/1984, ସମୟ?
ହଁ, ସନ୍ଧ୍ୟା 7ଟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ହଁ, ଏବେ ଗୋଟେ ମୁଁ ଇଣ୍ଟରଭ୍ୟୁ ଦେଇଛି ବାପାଙ୍କ ସର୍ଭିସରେ, କିନ୍ତୁ ହବ କି ନାହିଁ ଏଇଟା ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା। ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଦୃଷ୍ଟିରୁ ଜାତକ ତ ନିଶ୍ଚିନ୍ତ ଭାବରେ ଭଲ ଜାତକ ଆପଣଙ୍କର। ଆପଣଙ୍କର ହେଉଛି କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ବିଛା ଲଗ୍ନ।
ଜାତକ ଦୃଷ୍ଟିରୁ ଆପଣ ଯଦି ଇଣ୍ଟରଭ୍ୟୁ ଦେଇଛନ୍ତି, ଆପଣଙ୍କର ଯୋଗ ଅଛି, ଆପଣଙ୍କର ଜବ୍ ଲାଇନ୍ ତ ବହୁତ ଭଲ ଅଛି। ଆପଣଙ୍କର ରବି ଉଚ୍ଚସ୍ଥ, ବୃହସ୍ପତି ଆପଣଙ୍କର ସ୍ୱଗୃହସ୍ଥ, ଶନି ଉଚ୍ଚସ୍ଥ, ନିଶ୍ଚିନ୍ତ ଭାବରେ ଆପଣ ଜବ୍ରେ ଯୋଗଦାନ କରିପାରିବେ। ତା ଛଡ଼ା ଏବେ ମଧ୍ୟ ସମୟ ଆପଣଙ୍କର ବହୁତ ଅନୁକୂଳରେ ଅଛି। 2018 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଏଇଭଳିଆ ବହୁତ ଭଲ ସମୟ ଆପଣଙ୍କର ଚାଲିବ। ଆଗକୁ ନିଶ୍ଚିନ୍ତ ଭାବରେ ଆପଣ ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେବେ ଏବଂ ବହୁତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଟିକିନା ମ୍ୟାଡ଼ାମ କଟକରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଟିକିନା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୋ ପୁଅ ବିଷୟରେ ଟିକେ ଜାଣିବି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
14/11/2012।
ଆଜ୍ଞା, ସମୟଟା?
ସମୟ 3:03 ଦିନ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ? ଆପଣଙ୍କ ଛୁଆ ତ ବହୁତ ଛୋଟ ଛୁଆ, କ'ଣ ଜାଣିବେ କୁହନ୍ତୁ?
ସାର୍, ଭବିଷ୍ୟତ ବିଷୟରେ, ଆଉ ସେ ଟିକେ ଚଗଲା ସବୁବେଳେ ହେଉଛି, ଆଉ ପାଠ ପଢ଼ାରେ ମନ ଦଉନି।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ପୁଅ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଛୋଟ ଛୁଆ ଯେହେତୁ ଚଗଲାମି କରିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ତାଙ୍କର ହେଉଛି ଅନୁରାଧା ବିଛା ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମୀନ ଲଗ୍ନ। ଜାତକରେ ଚନ୍ଦ୍ର ଯେହେତୁ ତାଙ୍କର ନୀଚ ଅବସ୍ଥାରେ ବିଛା ରାଶିରେ ରହିଯାଇଛନ୍ତି, ସେଥିପାଇଁ ସେ ତାଙ୍କର ମାନସିକ ସ୍ତରରେ ସେ ଟିକେ ଚଗଲାମି କରିବେ। ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ମଥାରେ ଟିକେ ପାଣି ଢାଳନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ବହୁତ ଭଲ ପାଠ ପଢ଼ିବେ ମାତ୍ର ଆପଣଙ୍କ ପୁଅ ବହୁତ ଭଲ ପାଠ ପଢ଼ିବା ସହିତ ତାଙ୍କର କର୍ମକ୍ଷେତ୍ରରେ ଯେହେତୁ ମଙ୍ଗଳ ବହୁତ ଭଲରେ ରହିଛନ୍ତି, ବହୁତ ଭଲ ଜବ୍ରେ ମଧ୍ୟ ସେ ଯୋଗଦାନ କରିପାରିବେ। ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ ଇତ୍ୟାଦି ଲାଇନ୍ରେ ସେ ଯୋଗଦାନ କରିବେ। ଜାତକ ବହୁତ ଭଲ, ଚନ୍ଦ୍ରଙ୍କ ପାଇଁ ଉପାସନା କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖାହେବ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।